ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୁଣି ଆପଣଙ୍କର ସେହି ପ୍ରିୟର ପ୍ରଜ୍ଞା ବର୍ଷା ତଥାଗତ ଏକ ନୂତନ କବିତାକୁ ନେଇ ଆପଣଙ୍କ ସାମ୍ନାରେ ହାଜର ହୋଇଛି। ପ୍ରସ୍ତୁତ କରିବାକୁ ଯାଉଛି ଆଜି ଏକ ବିରହ ବେଦନାର ସମ୍ବେଦନାର ଏକ କବିତା, ଯେଉଁ ଭିତରେ କ୍ରୋଧ ଅଛି, ଯେଉଁ ଭିତରେ ଯନ୍ତ୍ରଣା ଅଛି, ଯେଉଁ ଭିତରେ ବେଦନାର ଆର୍ତ୍ତତ୍ରାଣ ଅଛି ଏବଂ ଏ ଭିତରେ କିଛି ଚିତ୍କାର ଅଛି, ଯାହା ମନୁଷ୍ୟର ହୃଦୟକୁ ପିଘଳିତ କରିଦେଲା ଭଳିଆ, ତରଳାଇ ଦେଲା ଭଳିଆ ଉନ୍ମାଦନା ବି ଅଛି। ମନର ସେହି ଯେଉଁ ତୃଷ୍ଣାକୁ, ମନର ସେହିର ମନ ଭିତରର ଯେଉଁ ଭାବନାକୁ ପ୍ରେମିକଟି ପରିପ୍ରକାଶ କରିବା ପାଇଁ ଚାହୁଁଛି ଏବଂ ଯେଉଁ ମାଦକତା ଭିତରେ ଯେଉଁ ଆଶା ସଞ୍ଚାର ହୋଇଥିଲା ତାର ଭଲ ପାଇବାକୁ ନେଇକରି, ଏବଂ ପରିସ୍ଥିତି ଏମିତି ତାକୁ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଠିଆ କରାଇ ଦେଉଛି ଏବଂ ସେ ପାଲଟି ଯାଉଛି ଜଣେ କ୍ରୋଧୀ ମଣିଷଟିଏ ଏବଂ କ୍ରୋଧ ଭିତରେ ତାର ମନର ଯେଉଁ ଭାବନାକୁ ସେ ବ୍ୟକ୍ତ କରିବାକୁ ଚାହୁଁଛି କବିତା ମାଧ୍ୟମରେ। ତେବେ ଆସନ୍ତୁ ମୋର ଏହି କବିତା ଶୁଣିବା, କବିତାର ପର୍ବ ଆରମ୍ଭ କରିବା। କବିତାଟି ହେଉଛି ମୁଁ ଅଚିହ୍ନା ମଣିଷଟିଏ ତୁମ ପାଇଁ। କବିତାର ଶୀର୍ଷକ ମୁଁ ଅଚିହ୍ନା ମଣିଷଟିଏ ତୁମ ପାଇଁ। ଦିନ ଥିଲା ବୟସର ଗନ୍ଧ ଆଉ ସବୁଜ ସ୍ୱପ୍ନକୁ ନେଇ ଉଡ଼ିଥିଲି କେଉଁ ଏକ ଦୁରନ୍ତ ଆକାଶେ। ଦିନ ଥିଲା ବୟସର ଗନ୍ଧ ଆଉ ସବୁଜ ସ୍ୱପ୍ନକୁ ନେଇ ଉଡ଼ୁଥିଲି କେଉଁ ଏକ ଦୁରନ୍ତ ଆକାଶେ। ସାଥେ ଥିଲା ତୁମ ପ୍ରୀତିର ମାଦକତା, କିନ୍ତୁ ଆଜି ମୁଁ ନିସଙ୍ଗ ଝରଣା ହୋଇଛି ବାଟବଣା, ହଜାଇଛି ନିଜର ଠିକଣା। କିନ୍ତୁ ଆଜି ମୁଁ ନିସଙ୍ଗ ଝରଣା ହୋଇଛି ବାଟବଣା, ହଜାଇଛି ନିଜର ଠିକଣା। ମୋ ମନର କେତେ ଆଶା, କେତେ ତୃଷ୍ଣା, କେତେ ଯେ ଯନ୍ତ୍ରଣାର ଅବଶୋଷ ତୁମେ କିବା ବୁଝିପାରିବ। ଦୁଃଖ ଭିତରେ ସେ ତାକୁ କହୁଛି ଯେ ମୋ ମନର କେତେ ଆଶା, କେତେ ତୃଷ୍ଣା, କେତେ ଯେ ଯନ୍ତ୍ରଣାର ଅବଶୋଷ ତୁମେ କିବା ବୁଝିପାରିବ। ମୋ ରକ୍ତର ଉନ୍ମାଦନା, ମୋ ମନର ଅବ୍ୟକ୍ତ ବେଦନା। ତୁମେ କିବା ବୁଝିପାରିବ ମୋ ରକ୍ତର ଉନ୍ମାଦନା, ମୋ ମନର ଅବ୍ୟକ୍ତ ବେଦନା। କେତେ ଦିନ, କେତେ ମାସ ଅବା ଯୁଗପଥ ଜାଣିନି ମୁଁ କେତେ କାଳ ଯାଏଁ କରିଛି ତୁମର ପ୍ରତୀକ୍ଷା। ବହୁତ ପ୍ରତୀକ୍ଷା କରିଛି ସିଏ। କେତେ ଦିନ, କେତେ ମାସ ଅବା ଯୁଗପଥ ଜାଣିନି ମୁଁ କେତେ କାଳ ଯାଏଁ କରିଛି ତୁମର ପ୍ରତୀକ୍ଷା। ରଖିନି ମୁଁ ସେସବୁର ହିସାବ, ବେହିସାବୀ ମଣିଷଟିଏ ମୁଁ, କାରଣ ମୁଁ ବେହିସାବୀ ଖିଆଲି ମଣିଷଟିଏ। ତୁମେ କ'ଣ ରହିପାରିଥାନ୍ତ ସ୍ଥିର ହୋଇ ମୋ ନୀଳର ହୋଇ ସାଥୀଟିଏ? ମୁକ୍ତ ବିହଙ୍ଗଟିଏ ତୁମେ। ଏଠି ତାର ଯନ୍ତ୍ରଣାର ଯେଉଁ କ୍ରୋଧ ଜର୍ଜରିତ ଯନ୍ତ୍ରଣାର ପରିପ୍ରକାଶ ସେ କରୁଛି, କହୁଛି ମୁକ୍ତ ବିହଙ୍ଗଟିଏ ତୁମେ, ଅସ୍ଥିର ତୁମ ଡେଣା, ମୁଁ ଯେତେ ବି ମାଗିଲେ ମୋ ପ୍ରୀତିର ପାଉଣା, ତୁମେ ସ୍ମିତ ହସଟିଏ ଦେଇ ଉଡ଼ିଯାଅ। ମୁକ୍ତ ବିହଙ୍ଗଟିଏ ତୁମେ, ଅସ୍ଥିର ତୁମ ଡେଣା, ମୁଁ ଯେତେ ବି ମାଗିଲେ ମୋ ପ୍ରୀତିର ପାଉଣା, ତୁମେ ସ୍ମିତ ହସଟିଏ ଦେଇ ଉଡ଼ିଯାଅ। କେଉଁ ଏକ ଅଜ୍ଞାତ ବସାକୁ ମୁଁ ହୋଇଯାଏ ଅଚିହ୍ନା, ହୋଇଯାଏ ବାଟବଣା, ହଜାଇ ଦିଏ ନିଜର ଠିକଣା। କାରଣ ମୁଁ ଅଚିହ୍ନା ମଣିଷଟିଏ ତୁମ ପାଇଁ, ମୁଁ ହୋଇଯାଏ ଅଚିହ୍ନା, ହୋଇଯାଏ ବାଟବଣା, ହଜାଇ ଦିଏ ନିଜର ଠିକଣା। ଧନ୍ୟବାଦ। ଆଶା କରୁଛି କବିତାର ଭାବକୁ ଆପଣ ବୁଝିବାକୁ ଚେଷ୍ଟା କରିବେ ଏବଂ ମୋତେ ସେହି ଚିରାଚରିତ ଢଙ୍ଗରେ ଭଲ ପାଇବାର ଯେଉଁ ସ୍ରୋତଟି ବୁହାଇଛନ୍ତି, ପୁଣି ତା ଭିତରେ ଆପଣ ଭଗୀରଥ ପ୍ରୟାସ କରିକି ମୋତେ ଆଶୀର୍ବାଦ ଦେବେ, ଶୁଭେଚ୍ଛା ଦେବେ। ଧନ୍ୟବାଦ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୁଣି ଆପଣଙ୍କର।